ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏଇ ହରର ଷ୍ଟୋରିଟା ଇଣ୍ଡିଆର ସବୁଠୁ ବଡ଼ ମେଳା ମହାକୁମ୍ଭ, ଯେଉଁ ମେଳାରେ ଯାଇକି ଲୋକେ କୁହନ୍ତି ଯେତେ ବି ତୁମେ ପାପ କରିଛ, ଯଦି ଗୋଟେ ଥର ସେ ମେଳାରେ ଯାଇକି ସେଇଠିର ଯେଉଁ ପବିତ୍ର ପାଣିରେ ତୁମେ ଥରେ ଯଦି ଗାଧେଇ ପଡ଼ିଲ, ତାହେଲେ ତୁମର ସବୁ ପାପ ଧୋଇ ହେଇଯିବ। ଆଉ ତୁମେ ସେ ପାପ ସବୁକୁ ଧୋଇକି ଆସିବା ସମୟରେ ତୁମକୁ ଦେଖାଯାଏ କିଛି ଲୋକେସନରେ କିଛି ବାବା ବସିଛନ୍ତି, କିଛି ଅଘୋରୀ ବସିଛନ୍ତି, ଆଉ କିଛି ସନ୍ତ ବାବା ବସିଛନ୍ତି। ସେମାନେ ତପସ୍ୟା କରୁଛନ୍ତି। ତୁମେ କେଜାଣି କାହିଁ ସେ ବାବାକୁ ଯାଇକିନା ତୁମେ ଡିଷ୍ଟର୍ବ କରିଦେଲ କିମ୍ବା ତାଙ୍କର ତପସ୍ୟାକୁ ଭଙ୍ଗ କରିଦେଲ। ସେମିତି ସିଚୁଏସନରେ ତୁମର କ'ଣ ହେବ? ଆଉ ଆଜିର ଇନସିଡେଣ୍ଟ ଗୋଟେ ଏମିତି ହିଁ ଆସିଛି। 2012 ମସିହାର ଗୋଟେ ଫ୍ୟାମିଲି ଯାଇଥିଲେ, ଆଉ ତାଙ୍କ ଭିତରୁ ଜଣେ କେଜାଣି କାହିଁ କିଛି କାରଣରୁ ଗୋଟେ ଅଘୋରୀ ବାବାଙ୍କର ତପସ୍ୟାକୁ ଭଙ୍ଗ କରିଦେଲେ। ତାପରେ ଯାହା ହେଲା ତା ସହ, ଯେଉଁଟାକୁ ତୁମେ ଆଗକୁ ଶୁଣିବ। ଏମିତି ହିଁ ହରର ଷ୍ଟୋରି ଯଦି ତୁମକୁ ଶୁଣିବାକୁ ଭଲ ଲାଗେ, ତାହେଲେ ଆମର ଏଇ ସଣ୍ଡେ ଟୁନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ଏଇ ଭିଡ଼ିଓରେ ଲାଇକ୍ ଏମ୍ ମାତ୍ର 200ଟା ରହିବ, ମୋତେ ଆଶା ଅଛି ତୁମମାନେ କମ୍ପ୍ଲିଟ୍ କରିଦେବ। ତାହେଲେ ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ରୋନକ ତ୍ରିପାଠୀ ଗୋଟେ ଏମିତି ପିଲା ଯାହାର ବୟସ 19 ବର୍ଷ। ସେ ତା ବଡ଼ ଭାଇ ଆଉ ତା ମା ବାପା ସାଙ୍ଗରେ 2012 ମସିହାରେ ଆଲାହାବାଦର ମହାକୁମ୍ଭ ମେଲାରେ ଯାଇଥିଲା। ଲୋକେ କୁହନ୍ତି ମହାକୁମ୍ଭ ମେଲା ବହୁତ ପବିତ୍ର, ସେଠି ବହୁତ କିସ୍ମତ ବାଲା ହିଁ ଯାଇପାରନ୍ତି। ଏବେ ଦେଖ, ଇଚ୍ଛା ତ ମୋତେ ବି ଅଛି ଯିବାକୁ, କିନ୍ତୁ କିଛି କାରଣରୁ ମୁଁ ଯାଇପାରୁନି। ସବୁ ଲୋକଙ୍କର ଇଚ୍ଛା ଥାଏ କି ଗୋଟେ ଥର ସେଠି ଯାଇକି ବୁଲିକି ଆସିବେ। ଆଉ ଯିଏ ଜାଣିନ, ସେ ଗୋଟେ ଥର ଯାଇକିନା ବୁଲିକି ନିଶ୍ଚୟ ଆସ, ବହୁତ ଭଲ ଲାଗିବ। ରୋନକ ଛୋଟବେଳୁ ତା ଜେଜେମାଠୁ ସବୁବେଳେ ଶୁଣି ଶୁଣି ଆସୁଥିଲା କି ମହାକୁମ୍ଭ ମେଲାରେ କିମ୍ବା ଆଲାହାବାଦର ଯେଉଁ ମହାକୁମ୍ଭ ମେଲା ଅଛି, ସେଠି ଭଗବାନଙ୍କର ଆଉ ଅସୁରଙ୍କର କିଛି ଏମିତି ରହସ୍ୟ ଲୁଚିକି ଅଛି, ଯାହାକୁ ଲୋକମାନେ ଆଜି ତକ ଯାଏଁ ବି ଭଲସେ ଜାଣିପାରିଲେନି। ଲୋକେ ଏହା ବି କୁହନ୍ତି ମହାକୁମ୍ଭର ଯେଉଁ ପାଣି ଅଛି, ସେଠି ଯେଉଁ ନଦୀ ଅଛି, ସେ ପାଣିରେ ତୁମେ ଗୋଟେ ଥର ଯଦି ବୁଡ଼ିକିନା ଆସିଲ, ତାହେଲେ ତୁମ ଦେହକୁ ଗୋଟେ ଅନୋଖା ଗୋଟେ ଏମିତି ଏନର୍ଜି ଅନୁଭବ ହେବ, ଯାହାକୁ ତୁମେ କେବେ ବି ଆଗରୁ ଏମିତି ଅନୁଭବ କରି ହିଁ ନଥିବ। ରୋନକ ଆଉ ତାର ବାକି ଫ୍ୟାମିଲି ଯେତେବେଳେ ଗଲେ ସେ ପାଣିରେ ଗାଧୋଇବା ପାଇଁ, ତ ସିଏ ସେଠି ଦେଖନ୍ତି ବହୁତ ସାରା ଏମିତି ବାବା, ପଣ୍ଡିତ କିମ୍ବା ଅଘୋରୀ ସମସ୍ତେ ସେଠି ପୂଜା ପାଠ କରୁଛନ୍ତି, କିଛି ମନ୍ତ୍ର ଜାପ କରୁଛନ୍ତି। କିଛି ସମୟ ପରେ ରୋନକକୁ ଏମିତି ଅନୁଭବ ହୁଏ ଯେମିତି ସେଠିର ଯେଉଁ ଗରମ ପବନଟା ବାଜୁଥିଲା କିମ୍ବା ଗରମ ସ୍ମେଲ୍ ଆସୁଥିଲା, ବାସ୍ନା ଆସୁଥିଲା, ସେ ବାସ୍ନାକୁ ଅନୁଭବ କଲେ ଯେମିତି ଲାଗୁଥିଲା ଖରାବେଳେ ବହୁତ ଜୋରରେ ଖରା ହେଉଛି ଆଉ ସେ ଖରାର ସ୍ମେଲ୍ କେମିତି ଆସେ, ସେମିତି ହିଁ ସ୍ମେଲ୍ ଆସୁଥାଏ। କିଛି ସମୟ ପରେ ରୋନକ, ତା ବଡ଼ ଭାଇ ଆଉ ତା ମା ବାପା ତିନି ଚାରି ଜଣ ଏବେ ସେ ପାଣିରେ ଗାଧୋଇବାକୁ ଲାଗନ୍ତି। ଆଉ ଗାଧୋଉ ଗାଧୋଉ ଯେମିତି ସେମାନେ ଗୋଟେ ଦୁଇଥର ବାହାରିଛନ୍ତି, ରୋନକ କୁହେ, କେଜାଣି କାହିଁ ମୋତେ ଏ ପାଣିରେ ଗାଧୋଇବା ପରଠୁ ଯେମିତି ଲାଗୁଛି ମୁଁ ବହୁତ ଗରମ ପାଣି କିମ୍ବା ଫୁଟା ପାଣିରେ ଗାଧୋଉଛି।
ବୁଡ଼ିକି
ତା ଦେହ ସାରାରୁ ଧୂଆଁ ବାହାରୁଥାଏ, ବହୁତ ଗରମ ପାଣି ଥାଏ। ତ ରୋନକର ବଡ଼ ଭାଇ କୁହେ, ଏ ପାଣିରେ ବହୁତ ସାରା ରାଜ ଅଛି, ବହୁତ ସାରା ଏମିତି ଏନର୍ଜି ଅଛି, ଯାହାକୁ ତୁ ପ୍ରଥମ ଥର ଆସୁଛୁ ସେଥିପାଇଁ ତୁ ବୁଝିପାରୁନୁ। ବହୁତ ଲୋକମାନେ ଆଜି ତକ ଯାଏ ଆର ରାଜକୁ ଖୋଜିକି ବାହାର କରିପାରିଲେନି, ଆ ପଛରେ କାରଣ କ'ଣ ଜାଣିପାରିଲେନି। ତ ସେଇ ଏନର୍ଜି ହିଁ ତୋତେ ଅନୁଭବ ହେଉଛି। ଏ ପାଣି ବହୁତ ପବିତ୍ର ଅଛି। ଏସବୁ କଥା ଯେତେବେଳେ ବଡ଼ ଭାଇର ମୁହଁରୁ ଶୁଣିକିନା ରୋନକ ଭାବୁଥାଏ, ତ ରୋନକକୁ କେଜାଣି କାହିଁ ଭିତରୁ ଟିକେ ନାକୁ ଡର ଲାଗୁଥାଏ। ସେଦିନ ରାତିରେ ପୁରା ଫ୍ୟାମିଲି ସମସ୍ତେ ଏନ୍ଜୟ କରନ୍ତି, ଚାରିପଟେ ବୁଲାବୁଲି କରନ୍ତି। କେଉଁଠି ବଜାର ବସିଥାଏ, କେଉଁଠି ଲୋକମାନଙ୍କୁ ଦେଖୁଥାନ୍ତି, ତ କେଉଁଠି ଅଘୋରୀ ବାବା କିମ୍ବା ଅନ୍ୟ ଅନ୍ୟ ବାବା ସମସ୍ତଙ୍କୁ ଦେଖୁଥାନ୍ତି, ଯିଏ ତାଙ୍କର ତପସ୍ୟାରେ ପୁରା ମଗ୍ନ ହେଇକି ଥାନ୍ତି। ଏମିତି ହିଁ ବୁଲୁ ବୁଲୁ ରୋନକକୁ ଗୋଟେ ଜାଗାରେ ଗୋଟେ ଏମିତି ବାବା ଦେଖାଯାଆନ୍ତି, ଯେଉଁ ବାବା ଏକା ବସିଛନ୍ତି। ଦେଖିବାକୁ ସେ ବାବା ଯେମିତି ଲାଗୁଥାଏ ସିଏ ଉପରକୁ ଅନେଇକି ବସିଛନ୍ତି। ତାଙ୍କ ଆଖି ଡୋଳା ପୁରା ଧଳା ହେଇକି ଅଛି, ପୁରା କ୍ଷୀର ଭଳିଆ ଧଳା ଦେଖାଯାଉଥାଏ, ଯେମିତି ଆଖିରେ କଳା ଡୋଳା ନାହିଁ। ଆଉ ସେସବୁକୁ ଦେଖିକିନା ରୋନକ ତା ଭାଇ ଅମିତକୁ ଡାକିକି ନେଇକି ଯାଏ କି ସେ ବାବା କ'ଣ କରୁଛନ୍ତି, ଚାଲ ଟିକେ ଦେଖିକି ଆସିବା। ଯେତେବେଳେ ସେ ପାଖରେ ପହଞ୍ଚନ୍ତି, ତ ଅମିତ ତା ଭାଇ ରୋନକକୁ କୁହେ କି ଦେଖ, ସେ ବାବା ଯାହା ବି କରୁଛନ୍ତି ତୁ ତାକୁ ଡିଷ୍ଟର୍ବ କରନି, ଭଲ ହେବନି। ରୋନକ କୁହେ, ଛାଡ଼ ନା ଭାଇ, ଏସବୁ କିଛି ନାହିଁ, ଗୋଟେ ଥର ଦେଖିବା ସେ ବାବା କ'ଣ କରୁଛନ୍ତି। ଏହା ଭାବିକିନା ସିଏ ବହୁତ କ୍ଲୋଜ୍ ଚାଲିଯାଏ, ବହୁତ ପାଖକୁ ଚାଲିଯାଏ।
ଯେତେବେଳେ ପାଖରେ ରୋନକ ପହଞ୍ଚେ ତ ରୋନକ ଦେଖେ ସେ ବାବା ଦେଖିବାକୁ ବହୁତ ଭୟଙ୍କର ଦେଖାଯାଉଛନ୍ତି, ବହୁତ ଡରାବନା ଦେଖାଯାଉଛନ୍ତି। ସେ ପୁରା ଆଖି ଏମିତି ତାଙ୍କର ଦେଖାଯାଉଥାଏ ଯେମିତି ତାଙ୍କ ଆଖି ଡୋଳାରେ କଳା କଲର୍ର ଅଂଶ କିଛି ନାହିଁ। ଆଉ କେଜାଣି କାହିଁ ସେ କିଛି ନା କିଛି ଗୁଣୁ ଗୁଣୁ ହେଉଥିଲେ, ଯେମିତି କିଛି ମନ୍ତ୍ର ଜାପ କରୁଥିଲେ। ରୋନକର ଭାଇ ଏତେ ସବୁ ବୁଝେଇ ସାରିଲା ପରେ ବି ରୋନକ ସେଠି ଯାଇକିନା ସେ ବାବାକୁ ଉଠେଇବାକୁ ଚେଷ୍ଟା କରେ, ତାଙ୍କର ତପସ୍ୟାରୁ ବାହାରିବାକୁ ଚେଷ୍ଟା କରେ। ଯେମିତି ରୋନକ ସେ ବାବାକୁ 3-4 ଥର ପାଖାପାଖି ଡାକିବାକୁ ଲାଗେ, କିନ୍ତୁ ସେ ବାବାଙ୍କର ତପସ୍ୟା ଭଙ୍ଗ ହେଇନଥିଲା କି ସେ ବାବା ହୋସରେ ଆସିନଥିଲେ। ଯେତେବେଳେ ରୋନକ ସେ ବାବାଙ୍କୁ ଡାକୁଥିଲା, ବାଧ୍ୟ ହେଇକି ରୋନକ ମଜବୁର ହେଇକିନା ଗୋଟେ ମଜା ମସ୍ତିରେ ପାଖରେ ଗୋଟେ ଛୋଟ ବାଡ଼ିଟେ ପଡ଼ିଥାଏ, ସେ ବାଡ଼ିଟାକୁ ଉଠାଏ ଆଉ ସେ ବାଡ଼ିଟାକୁ ନେଇକିନା ସେ ବାବାଙ୍କର ଦେହରେ ଗେଞ୍ଜିବାକୁ ଲାଗେ। ଯେମିତି ସେ ବାଡ଼ିକୁ ବାବାଙ୍କର ଦେହରେ ଟଚ୍ କରିଛି, ସେ ବାବା ଅଚାନକ ସେ ତାଙ୍କ ଆଖି ଖୋଲି ଦିଅନ୍ତି। ଆଖି ତ ତାଙ୍କର ଖୋଲା ଥିଲା, କିନ୍ତୁ ଆଖିର ଯେଉଁ କଳା ଡୋଳାଟା ଥିଲା ସେ ଉପରକୁ ଚାଲି ଯାଇଥିଲା। ସେ ସେମିତି ଆଖିଟାକୁ କରିକି ବସିଥିଲେ। ଆଉ ଯେମିତି ରୋନକ ଡିଷ୍ଟର୍ବ କରିଦେଲା, ସେ ସିଚୁଏସନରେ ସେ ବାବାର ଆଖି ଡୋଳା ତଳକୁ ଖସିଯାଏ। ଆଉ ଯେମିତି ତଳକୁ ଖସିକି ରୋନକକୁ ଦେଖନ୍ତି, ରୋନକକୁ ସେ ବାବା ହସିକିନା କୁହନ୍ତି,
ଆଉ ତୁ ଆସିଗଲୁ, ତୋର ହିଁ ଅପେକ୍ଷା କରିଥିଲି।
ଏ କଥାକୁ ଶୁଣିକିନା ରୋନକ ଟିକେ ନାକୁ ଅଚମ୍ବିତ ହେଇଯାଏ। ରୋନକ ସେ ବାବାକୁ କୁହେ, କ'ଣ ବାବା ତମେ ମୋତେ ଜାଣିଛ? କିନ୍ତୁ ସେ ବାବା କିଛି କୁହନ୍ତିନି। ସେ ବାବା ତାଙ୍କ ବେକରୁ ଗୋଟେ ମାଳ କାଢ଼ନ୍ତି ଆଉ ରୋନକର ହାତରେ ଦେଇଦିଅନ୍ତି। କୁହନ୍ତି, ଏ ମାଳଟାକୁ ପିନ୍ଧିକି ରାତିରେ ତୁ ଶୋଇପଡ଼ିବୁ, ତୋ ମନରେ ଯାହା ବି କଥା ଚାଲୁଛି, ଯାହା ବି କୋଶ୍ଚିନ୍ ଉଠୁଛି, ତାହାର ଉତ୍ତର ତୋତେ ମିଳିଯିବ, ଏବେ ତୁ ଯା। ଏହା କହିକିନା ସେ ବାବା ସେ ପୁଣି ଥରେ ତାଙ୍କର ତପସ୍ୟାରେ ମଗ୍ନ ହେଇଯାଆନ୍ତି। ଆଉ ରୋନକ ସେଠି ସେ ମାଳଟିକୁ ତା ଦେହରେ ପିନ୍ଧିକି ସେ ତା ଫ୍ୟାମିଲି ପାଖକୁ ଫେରିଆସେ। ସେଦିନ ରାତିରେ ସେ ଫ୍ୟାମିଲି ପୁରା ବୁଲାବୁଲି କରିକିନା ସେମାନେ ସେଠି ଗୋଟେ ରୁମ୍ ନେଇଥାନ୍ତି। ସେ ରୁମ୍ରେ ଚାଲିଯାଆନ୍ତି ସବୁ ରେଷ୍ଟ କରିବାକୁ, ଶୋଇବା ପାଇଁ। ରୋନକ ଖାଇ ପିଇକିନା ଯେମିତି ଶୋଇଛି, ରୋନକକୁ ଗୋଟେ ସ୍ୱପ୍ନ ଆସେ। ସେ ସ୍ୱପ୍ନରେ ରୋନକ ଦେଖେ ସେ ଗୋଟେ ଏମିତି ଜଙ୍ଗଲର ମଝାମଝି ଠିଆ ହେଇଛି, ଯୁଆଡ଼େ ଚାରିପଟ ଅନେଇଲେ ଚାରିପଟେ ଖାଲି ଅନ୍ଧାରି ଅନ୍ଧାର ଦେଖାଯାଉଛି, ଯୁଆଡ଼େ ନଜର ପଡ଼ୁଛି ବଡ଼ ବଡ଼ ଗଛ ଦେଖାଯାଉଛି। ଆଉ ଅଚାନକ ସେ କେମିତି କେଜାଣି କାହିଁକି ସେ ଗଛରେ ନିଆଁ ଲାଗିଯାଏ। ଆଉ ସେ ଚାରିପଟେ ନିଆଁକୁ ଦେଖିକିନା ରୋନକ ବହୁତ ଡରିଯାଏ। ଯାହା ବି ରୋନକକୁ ଦେଖାଯାଉଥାଏ ବହୁତ ଭୟଙ୍କର ଥାଏ। ରୋନକ ଦେଖୁଥାଏ କି ସେ ଜଙ୍ଗଲରେ ଏତେ ଜୋରରେ ନିଆଁ ଜଳୁଛି, ସେ ନିଆଁ ଜଳିବା ଦ୍ୱାରା ପୁରା ଆକାଶ ପୁରା ନାଲି ଦେଖାଯାଉଥାଏ। ସେତିକି ଭିତରେ ରୋନକକୁ ଗୋଟେ ସାଉଣ୍ଡ ଶୁଣାଯାଏ, ଯେମିତି ତାର ନାଁ କିଏ ଡାକୁଛି, ରୋନକ, ରୋନକ। କିଛି ସମୟ ଏମିତି ତା ନାଁ କିଏ ଡାକୁଥିବ, ଦେଖୁ ଦେଖୁ ସେ ନାଁଟା ଯେଉଁ ପଟୁ ଆସୁଥିଲା କିମ୍ବା ସେ ସାଉଣ୍ଡ ଯେଉଁ ପଟୁ ଆସୁଥିଲା, ସେ ସାଉଣ୍ଡ ଧୀରେ ଧୀରେ ଏବେ ପାଖକୁ ଶୁଣାଯିବାରେ ଲାଗେ। ରୋନକକୁ ଯେମିତି ଲାଗୁଥାଏ କି ଯିଏ ବି ଡାକୁଛି ସେ ଏବେ ଧୀରେ ଧୀରେ ତା ପାଖକୁ ଆସିବାକୁ ଚେଷ୍ଟା କରୁଛି। କିଛି ସମୟ ଭିତରେ ରୋନକର ଆଗରେ ଗୋଟେ କଳା ଛାଇଟିଏ ଦେଖାଯାଏ, ଆଉ ସେ ଛାଇର ବି ଆଖି କିଟି କିଟି ଲାଲ ଥାଏ। କିଛି ସମୟ ଏମିତି ରୋନକ ସେ କଳା ଛାଇକୁ ଦେଖିଥିବ, ସେତିକି ଭିତରେ ସେ କଳା ଛାଇ ତାର ଗୋଟେ ଆଙ୍ଗୁଳିକୁ ଦେଖେଇକିନା ରୋନକ ପଟକୁ ରଖିଥାଏ ଆଉ ରୋନକକୁ କୁହେ, ତୁ ମୋତେ ନେବାକୁ ଆସିଥିଲୁ, ଏବେ ସେ ସମୟ ଆସିଗଲା, ମୁଁ ତୋ ସାଙ୍ଗରେ ଯିବି। ଏତିକି ହିଁ କହିଥିବ, ସେ କଳା ଛାଇ ଧୀରେ ଧୀରେ ରୋନକ ପଟକୁ ବଢ଼ିକିନା ଏବେ ରୋନକର ଦେହ ଭିତରେ ପଶିଯାଏ। ଯେମିତି ସେ କଳା ଛାଇ ରୋନକ ଦେହରେ ପଶିଛି, ରୋନକ ବହୁତ ଜୋରରେ ଚିଲେଇକିନା ସେ ଏବେ ତା ସ୍ୱପ୍ନରୁ ଉଠିଯାଏ। ଆଉ ଯେମିତି ସ୍ୱପ୍ନରୁ ଉଠିକି ସେ ତା ନିଜକୁ ଦେଖେ, ଚାରିପଟେ ପୁରା ଝାଳ ଝାଳ ହେଇଯାଇଥାଏ, ତା ଦେହ ପୁରା ଝାଳରେ ଓଦା ହେଇଯାଇଥାଏ ଆଉ ସିଏ ବହୁତ ଜୋରେ ଡରି ଯାଇଥାଏ, ତା ନିଶ୍ୱାସକୁ ବହୁତ ଜୋରେ ଉପର ତଳ ହେଉଥାଏ। କିଛି ସମୟ ପରେ ଯେମିତି ରୋନକ ତା ବେକରେ ପଡ଼ିଥିବା ସେ ମାଳଟିକୁ ଦେଖେ, ସେ ମାଳ ଦେଖିବାକୁ ପୁରା ଲାଲ ଥାଏ, ଯେମିତି ତାକୁ କେଉଁ ନିଆଁ ଉପରେ ପକାଇଥିଲା ଆଉ ଏବେ ରିସେଣ୍ଟ ନିଆଁରୁ କାଢ଼ା ହେଇଛି, ଏତେ ଜୋରରେ ସେ ଗରମ ଥିଲା। ରୋନକ ଯେମିତି ସେସବୁକୁ ଦେଖିଛି, ସେ ସାଙ୍ଗେ ସାଙ୍ଗେ ସେ ମାଳଟିକୁ କାଢ଼ିକିନା ଫିଙ୍ଗିଦିଏ ଆଉ ପୁଣି ଥରେ ସେ ଗୋଟେ କମ୍ବଳ ଘୋଡ଼ି ହେଇକିନା ଶୋଇପଡ଼େ। ଏସବୁ ଯାହା ବି ରୋନକ ସହ ଘଟିଗଲା, ତା ପରଠୁ ତାଙ୍କର ଫ୍ୟାମିଲି ପୁରା ନଷ୍ଟ ହେବାକୁ ଲାଗୁଥାଏ। ରୋନକର ବାପାର ଗୋଟେ କପଡ଼ା ଦୋକାନ ଥାଏ। କେଜାଣି କାହିଁ କେମିତି ସେ ଦୋକାନରେ ସର୍ଟ ସର୍କିଟ୍ ଦ୍ୱାରା ତାଙ୍କ କପଡ଼ା ଦୋକାନ ପୁରା ଜଳିଯାଏ ଆଉ ସବୁ ଯାହା ବି ସେଠି କପଡ଼ା ସବୁ ଥିଲା ସବୁ ନଷ୍ଟ ହେଇଯାଏ। ଏପଟେ ରୋନକର ବଡ଼ ଭାଇ ଯିଏ ଅମିତ, ତାର ଜବ୍ ବି ପଳେଇଯାଏ, ତାକୁ ଜବ୍ରୁ ବାହାର କରିଦିଅନ୍ତି। ରୋନକର ମାଆର ଦେହ ଅଚାନକ ସେ ଖରାପ ହେଇଯାଏ, ବହୁତ କ୍ରିଟିକାଲ କଣ୍ଡିସନ୍ ହେଇଯାଏ।
ଗୋଟେ ଦିନ ଏମିତି ରୋନକ ତା ଘରେ ବସିଥାଏ, ତା ରୁମ୍ର ସବୁ ସଫାସୁତୁରା କରୁଥାଏ। ସଫାସୁତୁରା କରୁ କରୁ ତା ରୁମ୍ରେ ଯେଉଁ ଆଲମିରା ଥିଲା, ସେ ଆଲମିରା ଭିତରେ ଯେମିତି ସଫାସୁତୁରା କରୁଥାଏ, ତ ସେ ଆଲମିରାରେ କିଛି ଏମିତି ଦେଖିଦେଲା ଯାହାଦ୍ୱାରା ସେ ବହୁତ ଡରିଗଲା। ସେ ସେଠି ଦେଖେ ସେଇ ମାଳ, ଯେଉଁ ମାଳକୁ ସେ 2-3 ଦିନ ଆଗରୁ ଫିଙ୍ଗି ଦେଇଥିଲା, ଏବେ ସେ ମାଳ ସେ ଆଲମିରା ଭିତରେ ଥୁଆ ହେଇଛି। ରୋନକ ସେ ମାଳଟାକୁ ନେଇକିନା ସେ ତା ମା ପାଖକୁ ଚାଲିଯାଏ ଆଉ ତା ମାଆକୁ କୁହେ, ପଚାରେ କି ଏ ମାଳ ମୋ ଆଲମିରାରେ କ'ଣ କରୁଛି? ତ ତା ମା ଜଣାନ୍ତି କି 2-3 ଦିନ ଆଗରୁ ଏ ମାଳଟା ବାହାରେ ପଡ଼ିଥିଲା, ମୁଁ ଭାବିଲି ବୋଧେ ତୁ ସେ କୁମ୍ଭ ମେଲାରୁ ନେଇକି ଆସିଥିବୁ ଆଉ ଭୁଲରେ ପଡ଼ିଯାଇଥିବ, ସେଥିପାଇଁ ମୁଁ ତାକୁ ସାଇତି କରି ତୋ ଆଲମିରାରେ ରଖିଦେଇଥିଲି। ଏଠି ରୋନକ ଗୋଟେ ଜିନିଷ ତ ବୁଝିଯାଏ କି ଯେବେଠୁ ଏ ମାଳ ଆମ ଘରକୁ ଆସିଛି, ତା ପରଠୁ ଆମ ଫ୍ୟାମିଲି ବହୁତ କ୍ରିଟିକାଲ କଣ୍ଡିସନରେ ଅଛି। ଯାହା ବି ଆଜିକା ଡେଟ୍ରେ ଆମ ସହ ଘଟୁଛି, ଏ ମାଳ ଚକ୍କରରେ ହିଁ ହେଉଛି। ଭିତରୁ ଭିତରୁ କେଜାଣି କାହିଁ ରୋନକକୁ କ'ଣ ଇଚ୍ଛା ହୁଏ, ରୋନକ ସେ ମାଳଟାକୁ ନେଇକିନା ବାହାରେ ତାଙ୍କର ଗୋଟେ ଡଷ୍ଟବିନ୍ ଥାଏ, ସେ ଡଷ୍ଟବିନ୍ରେ ନେଇକି ଫିଙ୍ଗିଦିଏ। କିଛି ଦିନ ଏମିତି ଚାଲିଯାଏ। କିଛି ଦିନ ପରେ ଗୋଟେ ଦିନ ଏମିତି ଆସେ, ରୋନକ ତା ଲ୍ୟାପଟପ୍ରେ କିଛି ଦେଖୁଥିଲା। କିଛି ସମୟ ଏମିତି ରୋନକ ଦେଖୁଥିବ, ଯେମିତି ତାକୁ ଅନୁଭବ ହୁଏ ତା ପଛରେ କିଏ ତ ଠିଆ ହେଇଛି। ଆଉ ଯେମିତି ସେ ପଛକୁ ବୁଲିକି ଦେଖେ, ସେଠି କିଏ ବି ନଥାଏ। ରୋନକ ତା ରୁମ୍ର ଚାରି କଣ ଦେଖୁଥାଏ, ଏପଟ ସେପଟ ବୁଲିକିନା ଦେଖୁଥାଏ। ରୋନକକୁ ଦେଖାଯାଏ ତା ରୁମ୍ର ଗୋଟେ କଣରେ ଏବେ ସେ କଳା ଛାଇ ଠିଆ ହେଇଛି, ଯେଉଁ କଳା ଛାଇର ଦୁଇଟା ଆଖି ଦେଖାଯାଉଛି ଆଉ ସେ ଆଖି ପୁରା କିଟି କିଟି ଲାଲ ଅଛି। ଆଉ ସେ କଳା ଛାଇ ଆଉ କିଏ ନାହିଁ, ସେ କଳା ଛାଇ ରୋନକର ସ୍ୱପ୍ନରେ ଯିଏ ଆସିଥିଲା ସେଇ ହିଁ ଥାଏ। ଆଉ ତାକୁ ଦେଖିକିନା ରୋନକ ଭିତରୁ ଏତେ ଡରିଯାଏ, ସେ ଚାହୁଁଥାଏ ବହୁତ ଜୋରେ ପାଟି କରିବାକୁ, ବହୁତ ଜୋରେ ଚିଲେଇବାକୁ, କିନ୍ତୁ ତା ମୁହଁରୁ କିଛି ଶବ୍ଦ ବାହାରୁ ନଥାଏ। ଆଉ ଧୀରେ ଧୀରେ ସେ କଳା ଛାଇ ଏବେ ରୋନକ ପାଖକୁ ଆସୁଥାଏ। ରୋନକ ପାଖକୁ ଆସିକିନା ସେ କଳା ଛାଇ ତାକୁ କୁହେ
କି ଚାଲ ମୋ ସାଙ୍ଗରେ, ମୁଁ ତତେ ନବାକୁ ଆସିଛି, ଚାଲ।
ଯେମିତି ଏତିକି କଥା ଶୁଣିଛି, ରୋନକ ବହୁତ ହିମ୍ମତରେ, ବହୁତ ହିମ୍ମତରେ ସେ ରୁମ୍ରୁ ବାହାରିକିନା ସେ ତା ଭାଇ ପାଖକୁ ଚାଲିଯାଏ। ଆଉ ତା ଭାଇକୁ ଯାଇକି କୁହେ କି ଭାଇ, ସେ କଳା ଛାଇଟିଏ ପୁଣି ଥରେ ଆସିଯାଇଛି ଆଉ ସିଏ ମୋତେ ଡାକୁଛି, କୁଆଡ଼େ ନେବାକୁ କହୁଛି, ଚାଲ ମୋ ସାଙ୍ଗରେ, ମୁଁ ତୋତେ ନେବାକୁ ଆସିଛି, ମୋତେ ଡର ଲାଗୁଛି ବହୁତ ଭାଇ, କିଛି କର ତୁ। ତ ଅମିତ ଏଠି ଜଣାଏ କି ଏସବୁ କିଛି ନାହିଁ, ତୋର ଗୋଟେ ମନର ବେହେମ ଅଛି, ତୁ କିଛି ବହୁତ ଜିନିଷ ଏସବୁ ବିଷୟରେ ଭାବୁଛୁ, ସେଥିପାଇଁ ତୋତେ ଏସବୁ କିଛି ଏମିତି ଦେଖାଯାଉଛି। ତୁ ଟେନସନ୍ ନେନି, କାଲି ସକାଳକୁ ମୁଁ ତୋତେ ମନ୍ଦିର ନେଇକି ଯିବି, ସେଠି ସବୁ କିଛି ଠିକ୍ ହେଇଯିବ। ସେଦିନ ରାତିରେ ରୋନକ ଶୋଇବାକୁ ଚାଲିଯାଏ। ଶୋଇଲା ବେଳକୁ ତାକୁ ବହୁତ ଡର ଲାଗୁଥାଏ, ସେ ବହୁତ ଡରିକି ଥିଲା। ଯେମିତି ସେମିତି କରିକି ସେ ସେଦିନ ରାତି ଶୋଇପଡ଼େ। ଆଉ ଯେମିତି ସକାଳ ହେଇଛି, ସକାଳୁ ସକାଳୁ ସେ ଗୋଟେ ବସ୍ରେ ବସିକିନା ଆଲାହାବାଦ ଯିବାକୁ ବାହାରିଯାଏ। କିଛି ବାଟ ସେ ବସ୍ ଚାଲିଲା ପରେ ଗୋଟେ ଢାବା ପାଖରେ ରଖେ ଆଉ ସେଠି ସବୁ ଓହ୍ଲାନ୍ତି ଚା ପିଇବା ପାଇଁ କି ନାସ୍ତା କରିବା ପାଇଁ। ରୋନକ ବି ବସ୍ରୁ ଓହ୍ଲାଏ ଆଉ ଓହ୍ଲେଇକି ସେ ଯାଇକିନା ଗୋଟେ ଚା ଅର୍ଡ଼ର କରେ। ବସିକି ଚା ପିଇ ସାରିଲା ପରେ ସେ ଯେମିତି ତା ବେଗ୍କୁ ଖୋଲିକିନା ତା ଭିତରେ ହାତ ପୂରେଇକିନା ତା ୱାଲେଟ୍କୁ, ତା ପର୍ସକୁ ଖୋଜିବାରେ ଲାଗେ, ସେତିକି ଭିତରେ ତା ହାତରେ କିଛି ଗୋଟେ ଅନୁଭବ ହୁଏ ଯେମିତି କିଛି ଗୋଟେ ଅଲଗା ଜିନିଷ ଧରି ପକେଇଛି। ଆଉ ଯେମିତି ସେ ତା ବେଗ୍ ଭିତରୁ ହାତଟାକୁ କାଢ଼ିଛି, ତା ହାତରେ ଏବେ ସେ ମାଳ ଧରିଥାଏ, ଯେଉଁ ମାଳକୁ ସେ ଡଷ୍ଟବିନ୍ରେ ଫିଙ୍ଗି ଦେଇଥିଲା। ସେ ମାଳକୁ ଦେଖିକିନା ରୋନକ ବହୁତ ଡରିଯାଏ ଆଉ ନିଜକୁ ନିଜକୁ କୋଶ୍ଚିନ୍ କରୁଥାଏ କି ଏ ମାଳକୁ ତ ମୁଁ ଡଷ୍ଟବିନ୍ରେ ଫିଙ୍ଗି ଦେଇଥିଲି, ଇଏ ମୋ ବେଗ୍ ଭିତରକୁ କେମିତି ଆସିଲା? ଏସବୁ ଭାବି ଭାବି ସେ ବହୁତ ଡରି ଯାଇଥାଏ। ଏସବୁ କଥା ମନ ମନରେ ଭାବୁ ଭାବୁ ସେ ଡିସିଜନ୍ ନିଏ କି ମୁଁ ପୁଣି ଥରେ ସେ ମହାକୁମ୍ଭ ମେଳାକୁ ଯିବି ଆଉ ସେ ବାବା ସହ ଭେଟ ହେଇକିନା ସବୁ କିଛି ଠିକ୍ କରିଦେବି। ଏହା ଭାବିକିନା ସିଏ ସେ ଚା ଦୋକାନରେ ପଇସା ଦିଏ ଆଉ ବସ୍ରେ ଯାଇକି ବସିଯାଏ। ପୁରା ରାସ୍ତା ସାରା ଯେବେ ତକ ଯାଏଁ ସେ ମହାକୁମ୍ଭ ମେଳାକୁ ପହଞ୍ଚିନି, ପୁରା ରାସ୍ତା ସାରା ତାକୁ ଏମିତି ଅନୁଭବ ହେଉଥାଏ ଯେମିତି ତା ସାଙ୍ଗରେ ଗୋଟେ କଳା ଛାଇଟିଏ ବି ସେ ବସ୍ରେ ଯାଉଛି, ଯେମିତି ଲାଗୁଥାଏ ତା ପାଖରେ ହିଁ ବସିଛି ଆଉ ତାକୁ ହିଁ ଦେଖୁଛି। ଦେଖୁ ଦେଖୁ ସକାଳ ହେଇଯାଏ ଆଉ ସକାଳ ଯେମିତି ହେଇଛି, ସେ ବସ୍ ଆଲାହାବାଦର ସେ ମହାକୁମ୍ଭ ମେଳା ପାଖରେ ଏବେ ପହଞ୍ଚିଯାଏ। ଯେମିତି ପହଞ୍ଚିଛି, ସେ ସାଙ୍ଗେ ସାଙ୍ଗେ ବସ୍ରୁ ଓହ୍ଲେଇକିନା ସେ ଏବେ ଚାଲିଯାଏ ସେ ବାବା ପାଖକୁ। ଚାରିପଟେ ଖୋଜୁଥାଏ। ବହୁତ ବଡ଼ ଲୋକେସନ୍, ବହୁତ ବଡ଼ ଜାଗା ଅଛି, ତ ପ୍ରଥମେ ତାକୁ ଏତେ ସହଜରେ ମିଳେନି, କିନ୍ତୁ ବହୁତ ଚେଷ୍ଟା କରିସାରିଲା ପରେ ଫାଇନାଲି ସେ ବାବା ତାକୁ ମିଳିଯାଆନ୍ତି। ଆଉ ଯେମିତି ସେ ବାବା ପାଖକୁ ସେ ପହଞ୍ଚିଛି, ସେ ବାବା ପାଖରେ ସିଏ ଯାଇକିନା ଆଣ୍ଠେଇକିନା ବହୁତ କାନ୍ଦିବାରେ ଲାଗିଯାଏ। ବହୁତ କାନ୍ଦୁଥାଏ, କହୁଥାଏ, ବାବା, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା, ପ୍ଲିଜ୍ ମୋତେ ବାବା କ୍ଷମା କରିଦିଅ। ଯେମିତି ସେ ବାବା ସବୁ କିଛି ଶୁଣନ୍ତି, ସେ କୁହନ୍ତି, ମୂର୍ଖ, ତୁ ଏଠି କାହିଁକି ଆସିଛୁ? ତୋ ପାଇଁ ମୋର ତପସ୍ୟା ଭଙ୍ଗ ହେଇଗଲା। ତୁ ଗୋଟେ ସାଧୁ ବାବାର ତପସ୍ୟାକୁ ଭଙ୍ଗ କରିଦେଲୁ। ଯା, ଏଠୁ ଚାଲିଯା ତୁ, ମୁଁ ତୋର କିଛି ସାହାଯ୍ୟ କରିପାରିବିନି। ଯେମିତି ରୋନକ ଏସବୁ କଥା ଶୁଣିଛି, ତ ରୋନକ ଭିତରୁ ବହୁତ କାନ୍ଦି କାନ୍ଦି ସେ ବାବାକୁ ବହୁତ ରିକ୍ୱେଷ୍ଟ କରେ କି ବାବା, ମୋର ଭୁଲ ହେଇଯାଇଛି, ମୁଁ ଆଉ କେବେ ବି କେଉଁ ବି ସାଧୁ କିମ୍ବା ବାବାକୁ କିଛି ବି, ଯେତେବେଳେ ବି ସେ ତପସ୍ୟା କରୁଥିବେ କିମ୍ବା ସାଇଡ଼ରୁ ବି ଯାଉଥିବେ, ତ ମୁଁ କେବେ ବି କିଛି କହିବିନି। ମୁଁ ଜାଣିଗଲି କି ଆକ୍ଚୁଆଲିରେ ମୁଁ ବହୁତ ବଡ଼ ଭୁଲ କରିଛି, ଆଗକୁ ଏମିତି କେବେ ବି ଭୁଲ ହେବନି। ମୋତେ ଗୋଟେ ଥର କ୍ଷମା କରିକି ଦେଖ, ଆଗକୁ ମୁଁ କେବେ ବି ଏମିତି କିଛି କାମ କରିବିନି। ଏସବୁ କହିକିନା ସିଏ ଭିତରୁ ବହୁତ କାନ୍ଦୁଥାଏ। ତା ଆଖି ଲୁହ ଖାଲି ଝରି ଯାଉଥାଏ, ତା ଆଖିରୁ ଲୁହ ବନ୍ଦ ହେଉନଥାଏ। ଫାଇନାଲି କିଛି ସମୟ ସେ ବାବା ରୋନକକୁ ଦେଖିବା ପରେ ସେ ବାବା ରୋନକର ହାତରୁ ସେ ମାଳ ନେଇଯାଆନ୍ତି ଆଉ ନିଜ ବେକରେ ପିନ୍ଧି ଦିଅନ୍ତି। ଆଉ ସେ ବାବା କୁହନ୍ତି, ଚାଲିଯା ଏଠୁ, ଚାଲିଯା, ନହେଲେ ମୁଁ ପୁଣି ଥରେ ଯଦି କ୍ରୋଧ ହେଇଗଲି ତାହେଲେ ତୋତେ କିଏ ବଞ୍ଚେଇ ପାରିବେନି। ଯେମିତି ଏତିକି କଥା କହିଥିବେ, ସେତିକି ଭିତରେ ରୋନକ ଦେଖେ, ଯେତେବେଳେ ସେ ବାବା ତାଙ୍କ ନିଜ ବେକରେ ସେ ମାଳଟିକୁ ପିନ୍ଧନ୍ତି, ତା ପରଠୁ ରୋନକର ଦେହ ବହୁତ ହାଲକା ଲାଗେ, ଯେମିତି ନର୍ମାଲ ହେଇଯାଇଛି ରୋନକ। ଯେତେବେଳଠୁ ମାଳ ତା ପାଖରେ ଥିଲା, ସେତେବେଳଠୁ ଯେମିତି ଲାଗେ ତା ଉପରେ କିଏ ଜଣେ ପ୍ରେସର ପକାଉଛି। ଆଉ ରୋନକକୁ ଦେଖାଯାଏ ସେ ବାବାର ପିଠି ପଛପଟୁ ସେ କଳା ଛାଇଟିଏ ଏବେ ହାୱାରେ ଫ୍ଲୋ କରୁଛି, ଉଡ଼ୁଛି, ଏପଟ ସେପଟ ହେଉଛି। ଆଉ ଦେଖୁ ଦେଖୁ ସେ ବାବାର ଦେହ ଭିତରେ ସେ କଳା ଛାଇ ପଶିଯାଆନ୍ତି। ଆଉ ଏସବୁକୁ ଦେଖିକିନା ରୋନକ ଏତେ ଭିତରୁ ଡରିଯାଏ, ସେ ସେଠୁ ଦୌଡ଼ିକିନା ଚାଲିଯାଏ। ସେଦିନ ରୋନକ ମହାକୁମ୍ଭ ମେଳାରେ ପୁଣି ଥରେ ସେ ସେଇ ପାଣିରେ ଯାଇକିନା ଆଉ ଥରେ ସ୍ନାନ କରେ, ଗାଧାଏ। ଆଉ ଗାଧେଇବା ସମୟରେ ସେ ଉପରକୁ ଦେଖିକିନା ଭଗବାନଙ୍କୁ ଏତିକି କହୁଥାଏ କି ଭଗବାନ, ମୋତେ କ୍ଷମା କରିଦେବେ, ମୁଁ ଯାହା ବି ଭୁଲ କଲି। ଘରକୁ ଫେରୁଥିବା ସମୟରେ ରୋନକ ଖାଲି ଗୋଟେ ହିଁ କଥା ଭାବୁଥିଲା କି ଫ୍ୟୁଚରରେ କେବେ ବି ମୁଁ କେବେ ବି କେଉଁ ଅଘୋରୀ ବାବା କିମ୍ବା ନର୍ମାଲ ବାବା, କେଉଁ ବି ବାବା ଥାଆନ୍ତୁ, ସେମାନେ ଯେତେବେଳେ ଭକ୍ତିରେ ବସିଥିବେ କିମ୍ବା କିଛି ତପସ୍ୟା କରୁଥିବେ, ମୁଁ ସେମାନଙ୍କୁ କେବେ ବି ଡିଷ୍ଟର୍ବ କରିବିନି। ଆଉ ସବୁକିଛି ଏବେ ଦେଖୁ ଦେଖୁ ଠିକ୍ ହେଇଯାଏ। ତ ରୋନକ ଶେଷ ସମୟରେ ଗୋଟେ କଥା କୁହନ୍ତି କି କେବେ ବି ଲାଇଫରେ କିଛି ବି କରିନିଅ, ଯେଉଁ ଜିନିଷ ବିଷୟରେ ତୁମକୁ ନଲେଜ ନାହିଁ, ଯେଉଁ ଜିନିଷ ବିଷୟରେ ତୁମେ ଜାଣିନ, ତାକୁ ଭୁଲରେ ବି କ୍ଷତି କର ନାହିଁ, ନଚେତ୍ ତୁମ ଜୀବନ ଉପରେ ବି କେତେବେଳେ କ୍ଷତି ହେଇଯିବ, ତୁମେ ନିଜେ ଜାଣିପାରିବନି। ମୋ କିସ୍ମତ ଭଲ ଥିଲା, ମୁଁ ବଞ୍ଚିଗଲି, କିନ୍ତୁ ବୋଧେ ଏମିତି ବି ହେଇପାରେ କି ତୁମ ହାତରେ କେଉଁ ବାବା ଏମିତି ପଡ଼ିଗଲେ ଆଉ ବହୁତ ବେଶୀ କ୍ରୋଧ ହେଇଗଲେ, ଯାହାଦ୍ୱାରା ସିଏ ତୁମକୁ କ୍ଷମା କଲେନି, ତାପରେ ତୁମର କ'ଣ ହେବ? ମୋତେ ଆଶା ଅଛି ତୁମମାନେ ମୋ କଥାକୁ ବୁଝିପାରୁଥିବ। ଆଜିର କାହାଣୀ ଏତିକି ଥିଲା। ଯଦି ତୁମକୁ ଏ କାହାଣୀ କିମ୍ବା ଏ ଷ୍ଟୋରି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଜିର ଲାଇକ୍ ଏମ୍ ମାତ୍ର 200ଟା ଅଛି। ମୋତେ ଆଶା ଅଛି ଆପଣମାନେ ସବୁ କମ୍ପ୍ଲିଟ୍ କରିଦେବେ। ତାହେଲେ ରହୁଛି, ଆଜି ପାଇଁ ଏତିକି ଥିଲା। ଧନ୍ୟବାଦ।